ତ hey everyone, welcome back to another new video. ତ ଏବେ ଆମମାନେ ସମସ୍ତେ ବାହାରୁଛୁ ଗୋଟେ ଫ୍ୟାମିଲି ଫଙ୍କସନ୍କୁ ଯିବା ପାଇଁ। ଆଉ ସେଇଟା ଯିବୁ ଆମର ନବରଙ୍ଗପୁର, ମାନେ ମୋ ମା ଘର ଗାଁ। ତ ସେଠି ବାବା ମାମା ବି ସମସ୍ତେ ଆସିବେ। କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ସ ଦେବି। ତ ଚାଲନ୍ତୁ ଯିବା। ଆଉ ବାବା ମାମା ବି ଆସୁଛନ୍ତି ସାଡ଼େ ତାଲା ଦେଇକିନା। ତ ପୁରା ଓଡ଼ିଆ ଘରର ଗେଟଅପ୍, ବୋହୂର ଗେଟଅପ୍ ପୁରା ନେଇଛି। କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲ ଯିବା। ତ ଏଇଟା ହେଉଛନ୍ତି ମୋର ଖୁଡ଼ି, ଖୁଡ଼ି ଶାଶୁ ଆଉ ସବୁଠୁ କୁଲେଷ୍ଟ ଶାଶୁ। ଆଉ ଏଇଟା ହେଉଛନ୍ତି ଗୋଟେ ଦିଅର। ପକେଇବି ହେଲା। ଆଉ ଏଇଟା ହେଉଛି ଆମର ସୁନ୍ଦରୀ ନଣନ୍ଦ। ତ ଆମେ ଏଠି ବସିକି ଗପ ମାରୁଛୁ। ଗୁପଚୁପ ଖାଇଦେଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ଆଉ ଏବେ ବସୁଛୁ।
ମଟନ ଭାତ ଖାଇବାର ଅଛି।
ମଟନ ଝିକା ହବ ଏବେ। ଆଉ ମଟନ ଝିକିଲା ବେଳକୁ ଯଦି ଭିଡ଼ିଓ କରିପାରିବି ନାହିଁ ତାହେଲେ ସରି।
ନଳି ହାଡ଼ଟା ପିଇବାର ଅଛି।
ଏଇଟା କିଏ? ଏଇଟା କିଏ ଗେଲୁ? ଏଇଟା କିଏ କହିଦେ ତ, କିଏ ଏଇଟା? ଆଈ, ଆଈକୁ ଗୋଟେ ଉପା ଦେଇଦେ ତ, ଆଈକୁ ଉପା ଦେଇଦେ, ଆଈକୁ ଉପା ଦେଇଦେ।
ଲାଗିଯିବ, ସବୁ ସାପା ଲାଗିଯିବ।
ଭାଉଜ, କଣ ଖାଉଛ?
ଭାଉଜ, କୋଲାବ କରିଦିଅ, ମିଳୁନାହିଁ ଟିକେ।
ଝିଅକୁ ଯାଉଛି
ଆଭେଲେବଲ ଅଛ।
ଗେଲୁ ମାମୁଁ,
ଏ ମାମୁଁ।
ଏଠି ଭୋଜି ସରିକିନା ମୁଁ ଆସିଥିଲି ମା ଘରକୁ ପୁଅକୁ ଖୁଆଇବା ପାଇଁ। ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ବିଲକୁଲ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ସେଥିପାଇଁ ଟିକେ ଦୁଃଖରେ ଶୋଇ ପଡ଼ିଥିଲି, କାହିଁକିନା ଗୋଟେ ଘଣ୍ଟା ପରେ ପୁଣି ଯିବାକୁ ପଡ଼ିବ।
ସାଇନିଂ ସାଇନିଂ ହଉଥିବ ପୁରା।
କ'ଣ କରୁଛି ମାମା? ମୋର ବ୍ଲାଉଜ ତଳେ ପଛଆଡ଼େ ଟିକେ ଲୁଜ୍ ହେଇଯାଇଛି, ତ ସିଲେଇ ଦଉଛି ମାମା।
4ଟା ଆମେ 2ଟା ବେଳେ, ତମେ 4ଟା ବେଳକୁ ପଳେଇବ। ଶୁଣ, ବାମୁଣ ଲୋକ ଘଣ୍ଟାଟେ ଶୋଇଛନ୍ତି 501।
ବାଇ ବାଇ, ଯାଅ ସମସ୍ତେ। ଧରି ଶାନ୍ତି ଶାନ୍ତି ସୁକୁନ ସେଟା ଏକା ଚାହୁଁଛି। ଖୁସି ଖୁସିରେ।
କଥା କହି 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 ବସେଇବି ନା ତାକୁ।
ହଁ, ବାଇ ବାଇ, ଟାଟା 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 ଟାଟା।
ଚଲୋ।
ଗେଲୁ, ଟାଟା ଟାଟା। ଗେଲୁ, ଟାଟା।
ଗଲା।
ଟାଟା ମାମା, ଟାଟା, फिर मिलेंगे दोबारा।
ବହୁତ କଷ୍ଟରେ ବିଦାୟ ନେଲା ପରେ ମା ଘରୁ ମୁଁ ଟିକେ ପଳେଇ ଯାଇଥିଲି ଆମ ବଡ଼ ବାପା ବଡ଼ ମା ଘର। ବଡ଼ ବାପାଙ୍କ ଦେହ ଖରାପ ଥିଲା, ଟିକେ ଦେଖିବା ପାଇଁ ଯାଇଥିଲୁ ଆଉ ସେଠି ବି ଟିକେ ସମୟ ରହିକି ପଳେଇ ଯାଇଥିଲୁ। ତାପରେ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ସମସ୍ତେ ଆସିଥିଲେ ଶାଶୁ ଘର।
ଫୁଲ ଇଣ୍ଟରେଷ୍ଟିଂ, କାହିଁକି ନା ଆମେ ଏବେ ତାସ ଖେଳୁଛୁ। ଆଉ ତାସ ଖେଳିଲା ପରେ ଆହୁରି କ'ଣ କ'ଣ ପ୍ଲାନ୍ ଅଛି ଆପଣମାନଙ୍କୁ ଆଗକୁ ଜଣା ପଡ଼ିବ। ଚାଲ ଖେଳ, ପକ ପକ। ତ ଏଇଠି ଚାଲିଛି ଆମର ମଣ୍ଡା ତିଆରି। କ'ଣ କ'ଣ ମିଶେଇକି କରୁଛ ଟିକେ କୁହ। କ'ଣ କ'ଣ ମିଶେଇକି କରୁଛ? ତାପରେ କୁହ।
ତାପରେ କାହିଁ କହିବୁ? ତାପରେ ତମେ ଇଏ କଲା, ସିଏ କଲା।
ତାପରେ ଚାଉଳ କିଏ ଘାଣ୍ଟିଲା?
ତମେ କହିଦିଅ। ଆମର କାବ୍ୟା, ଆମର କାବ୍ୟା।
ବହୁରାନୀ, ବହୁରାନୀ।
ଆମର ବହୁରାନୀ।
ବହୁରାନୀ।
ହଁ। ଏବେ ମଣ୍ଡା ପ୍ରୋସେସ ଚାଲିଛି, ପୁର ଦିଆ ହଉଛି ଭିତରେ ଛେନା।
ଏଇଟା କିଏ ଦଉଛି?
ସେଟା ଆମର ଗୋଟିଏ ବୋଲିକିନା ଝୁନୁ ନାନୀ ଆଉ ଗୋଟିଏ ବୋଲିକିନା ବର୍ଷା ନଣନ୍ଦ। ଆଉ ଏଇଠି ଆମର ଚାଲିଛି ବ୍ଲାକ୍ ଟି। ଏଇଠି ଆମର ଚାଲିଛି ବ୍ଲାକ୍ ଟି ଫର୍ ସସୁରଜି। ସସୁରଜି ସ୍ପେଶାଲ, ନୋ ସୁଗାର। ଲେମ୍ବୁ ପଡ଼ିବ ନା? ଲେମ୍ବୁ ସେଠି ଅଛି।
ଅଛି କି?
ହଁ। ହଉ, ଚା ଦେଇକି ଆସି ସାରିଲୁ। ଆଉ ଏବେ ଆମର ହବ ମଣ୍ଡା। ମଣ୍ଡା ବସେଇକି ଆମେ ଯିବୁ ଥଣ୍ଡା ହେବା ପାଇଁ। ଆମେ ମଣ୍ଡା ବସେଇକି ଯିବୁ ଥଣ୍ଡା ହେବା ପାଇଁ, ଥଣ୍ଡା ଥଣ୍ଡା କ୍ଲାଇମେଟରେ। ତ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଯିବା। ଏଇଟା ନେଇ ବଡ଼ ଅଜୀବ ଦିଶୁଛି ଜାଣିଛ ନା, ଏଇ ପନିର ନେଇକି ପୋକ ପୋକ।
ହଏ, ସେତେବେଳେ କାଢିଲା ବେଳକୁ ସେଟାକୁ ପଚାରିଲି।
ପନିର ପୁରୀ ଦେଇଛି ମୁଁ।
ହଁ।
ପୁରୁଣାରେ।
ସେଇଟା ପାଇଁ।
ପୁରୀ ଦେଇଛି ତ।
ଆହୁରି ଫ୍ରିଜରେ ରହିଲା ପୁରା ଇଏ।
ଫ୍ରିଜରେ ରହିଲାରୁ ପୁରା ହାର୍ଡ ହେଲା।
ନଡ଼ିଆ ପାଇଁ ଟିକେ ସଫ୍ଟ ହେଇଗଲା।
ସଫ୍ଟ ବେଶୀ। ସେଇଟା କହିଲି ମୁଁ କଞ୍ଚା ଅଛି ବୋଲି।
ଦେଖିବା, ମୁଁ ଟ୍ରାଏ କରୁଛି କେମିତି ହେଉଛି।
ହେଲେ ତୁ କେବେ ମଣ୍ଡା କରନା ଦେଇଥାନ୍ତୁ ଯଦି ନିଜେ କରିଥାନ୍ତୁ ବୋଲେ କାଲି ଦେଇଥାନ୍ତା ଏଇଟା। କାଲି ବତ୍ରା ହେଲା।
ଏମିତି କରିଦେବେ।
ଶୁଣିଲୁ କି?
କାଲି ବତ୍ରା ହେଲା।
ବର୍ଷା କାଲି ବତ୍ରା ହେଲା, ଆଜି ଜନ୍ତୁଣି ହେଲା।
ଆଜି ଗୋଲ
ଜନ୍ତୁଣି ହେଲା,
ତାପରେ କାଲିକୁ ବୋଧେ ଠିଆ ହେଇଥାନ୍ତା।
ସିଝା
ରାତି ତତେ ଦେଇ ଦେଇଥାନ୍ତୁ ଆମେ ହୋମୱାର୍କ।
ନାଇଁ, ଆକ୍ଚୁଆଲି ଏଠି ଏତେ କରାହଉଛି ବୋଲିକିନା, ନହେଲେ ଘରେ କଣ, ମୋର ଘରେ କଣ ଚାରି ପାଞ୍ଚଟା କରବାଟା।
ଆଇ।
ସେଟା ପାଇଁ ଜଲ୍ଦି ହେଇଗଲା।
ଏଇଟା ତୋର ଘର କା?
ନାଇଁ, ସେଠି ଦୁଇ ଜଣ ଅଛି।
ଏଇଟା ବି ତମ ଘର କା?
ଏଇଟା ତ ପୁରା ମୋର ଘର।
ହଁ, ସେଟା ଏକା ଟୋଟାଲ ଆରି ବଡ।
ଟୋଟାଲ।
ଏଇଟା ପୁରା ମୋର ଘର।
ବଡ ବଡ ମାନେ ହକ ବେଶୀ କାଟିବ।
ହେଇଗଲା।
ହେଇଗଲା କି?
Success mission.
Success mission success ହେଇଗଲା। ଯା, ସେ ଗୋଟେ କାଇଁ ଦେ।
ଗୋଟେ ଉପରେ ବି ସେ ଟିକେ ପୁରା ଲଗେଇ ଦେଇଛି।
ଚିହ୍ନ ଜଣା ପଡିବ ବୋଲି।
ପାଣି ଲଗେଇବି, ଘିଅ ଲଗେଇବି।
ପାଣି ତାଙ୍କେ ଲଗାନା ମାମା, ବେଶୀ ପାଣି।
ତ ଏବେ ସମସ୍ତେ ଚା ପିଉଛନ୍ତି ବସିକି, ବ୍ଲାକ୍ ଟି।
କିଏ ଗଲା?
ଆଉ ଆମର ମଣ୍ଡା ବି ହେଇଯାଇଛି, ମୁଁ ଦେଖାଉଛି। ଏଇଠି ଅଛି ମଣ୍ଡା ଆଉ ଅଧା ପଡ଼ିଛି। ତ ଏଇଟା ଷ୍ଟିମ୍ ଦିଆହେବ ଲାଇକ୍ ମୋମୋସ୍। ଯଦି ଆପଣମାନଙ୍କର ଫୁଲ୍ ରେସିପି ଲୋଡ଼ା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ସହ ସେୟାର କରିଦେବି। ବହୁତ ହି ୟମ୍ମି ଲାଗେ। ତ ଚାଲ ଚା ପିଇବା, ଚା ପିଇଲା ପରେ ଖାଅ।
ଭାଇ ସାଇଡ୍ କା ଭାଇ ଜୟପୁରରେ କା?
ଏବେ ଆମେ ମାନେ ବାହାରୁଛୁ ସପିଂ କରିବା ପାଇଁ। ଆଉ ସପିଂ କଲା ବେଳକୁ ମୋର ପୁଅକୁ ଲାଗୁଛି ଝାଡ଼ା ଲାଗୁଛି। ଆଉ ଏଇଟା ମୋର ଥାର୍ଡ ନମ୍ବର ମଣ୍ଡା। ଏଇଟା ଥାର୍ଡ ନମ୍ବର ମଣ୍ଡା ଖାଉଛି ମୁଇଁ। ବଢ଼ିଆ ହେଇଛି ସିରିୟସଲି। କ'ଣ ଲାଗିଲା ମଣ୍ଡା?
ବଢିଆ।
ମଣ୍ଡା।
ମୋର ଇଏ କରିନି।
ମଣ୍ଡା କେମିତି ଲାଗିଲା?
ବାह, ସୁପର ସୁପର।
ମୁଁ ଗେଲୁକୁ ଧରିକି ସ୍କୁଟିରେ ଆସିବି ତମ।
Shopping time, new mall shopping time. ଚାଲ ସପିଂ କରିବା, ଚାଲି ଚାଲି ଆସୁଛୁ। ଏଇ ଆହୁରି ରାତି 12ଟାରେ ଚାଲିଛି ଆମର ଗେମ୍। ମାନେ ଏମିତି ହୁଏ ଆଙ୍କର ଘରେ, ରାତି 12ଟାରେ ମୋତେ ଉଠେଇକିନା ଗେମ୍ ଖେଳୁଛି।
ପୋଲିସ ଆଇବ।
ମୁଇଁ ଶୋଇଥିଲି, ମୋତେ ଅତ୍ୟାଚାର କଲେ କି ସବୁ ଅଛ ମାନେ ରାତି 12ଟାରେ ତାସ ଖେଳିବାର ଅଛି। କ'ଣ ନିୟମ ତ କୁହ ଏଇ ଗେମ୍ର?
ଏଇ ଫାଷ୍ଟ।
ତାପରେ ଜି ତୁ ପକେଇବୁନି କି ଅପେନ କିଛି?
ନାଇଁ।
ଆରେ ଇଏ ଚେତା ଅଛି କହିଦି।
ହଁ, ଇଆଡ଼େ ଝିଅ ଶୋଉନାହାନ୍ତି, ସିଆଡ଼େ ମୋ ପୁଅ ଶୋଇ ପଡ଼ିଛି। କଷ୍ଟର ଜୀବନଯାପନ ଚାଲିଛି। ତ ଏବେ ଆମେ ଯାଇଛୁ ସପିଂରେ। ଆଉ ଦେଖ ପୁରା କାର ଭର୍ତ୍ତି, କାର ଭର୍ତ୍ତି ସପିଂ। କାହିଁକି ଟିକେ ଦେଖଉନ ଆଉ ଟିକେ କେତେ ଧରିଛ।
କେତେ ଜିନିଷ ଆମେ ଧରିଛୁ।
ଦେଖ, ସରୁ ନାହିଁ।
ଦେଖ କେତିକି ସପିଂ କରାହେଇଛି ପୁରା।
ଆହୁରି ବାକି ଅଛି।
ଆହୁରି ବାକି ଅଛି, ସନ୍ଧ୍ୟାବେଳେ ଆହୁରି ଆସିବୁ।
ସନ୍ଧ୍ୟାବେଳେ ଆସିବୁ।
ଆଉ କାର୍ ଗୋଟେ ମୋତେ ରୋଜ ମିଳିଲା, ତ ଏବେ ମୋର ହଜବେଣ୍ଡକୁ ଦେବି, ତାଙ୍କ ରିଆକ୍ସନ୍ ଦେଖିବ ହେଲା। କେମିତି କ'ଣ ଥିବ ରିଆକ୍ସନ୍?
ହଁ।
ରିଆକ୍ସନ୍ କ'ଣ ଥିବ?
ରିଏକ୍ସନ ହଁ, ଥାଲ ରଖେ।
ଥାଲ ଥାଲ ରଖେ।
ହଉ, ଠିକ ଅଛି, ଦେଖିବା, ପ୍ରୁଫ୍ କରିବା କେତେ ତାଙ୍କର ଭାଇକୁ ଚିହ୍ନିଛନ୍ତି। ଏଇଟା ଚ୍ୟାଲେଞ୍ଜ ଆଉ ମୁଁ ଦେବି, କ'ଣ ହଉଛି ଦେଖିବା ହେଲା। ଏବେ ଟାୟାର ପକଉଛନ୍ତି, ଟାୟାରରେ କ'ଣ ହବା ଭରୁଛନ୍ତି।
ଟାୟାର କଣ ପକଉନାହାନ୍ତି, ହବା ଭରୁଛନ୍ତି।
ହଁ, ବାସ୍ ଆସିଲା ପରେ ଦେଖିବା। ତମ ପାଇଁ।
Thank you.
Flop କରିଦେଲ ଭାଇ, ଫ୍ଲପ୍ କରିଦେଲ, ଛି।
ରଖିବା ପାଇଁ, ତୋର ମନ ରଖିବା ପାଇଁ ସେ କେତେ ଟ୍ରାଏ କରୁଛି।
ଆମ ପାଇଁ ଚେଞ୍ଜ ହେଇନାହାନ୍ତି, ତମ ପାଇଁ ଚେଞ୍ଜ ହେଇଯାଇଛନ୍ତି।
ମୋର ପାଇଁ ଚେଞ୍ଜ ହେଇଯାଇଛି। ହଁ,
ସେ କେତେ ମନ ରଖିବା ପାଇଁ ଦେଖ ତୋର।
ଆଜି ଦିଟା ଡ୍ରେସ୍ କିଣିଛି ଇଏ।
ଗୋଟେ ଝୁନ।
ଏଇଠି ହେଇଥିଲା ମାମାଙ୍କ ହାତର ସ୍ପେଶାଲ କାଞ୍ଜି, ତା ସହିତ କୋବି ଆଳୁ ଭଜା, ଆମ୍ବ, ଭାତ ଆଉ କରିଡ଼ ଘାଣ୍ଟ। ଫୁଲ୍ ଦେଶୀ ଖାନା ଖାଇକି ପୁରା ମଜା ଆସିଗଲା। ଏଇ ଖୁସି କେଉଁଠି ବି ମିଳିବନି। ତାପରେ ରାତିରେ ବହୁତ ଖାଇବା ପିଇବା ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ପଳେଇଥିଲୁ ଚାଲିବା ପାଇଁ ସମସ୍ତେ ଫ୍ୟାମିଲି ମିଶିକିନା।
ଅନ୍ଧାରରେ ଚାଲୁଛୁ, ୱାକିଂ କରୁଛୁ, କାରଣ ଏଇଠି ଆସିକି ଯେଉଁ ପ୍ରକାର ଖାଉଛୁ, ମାନେ ପୁରା ଏମିତି ଛାତି ଯାଏ ଶଙ୍କି ଯାଏ। ନ ଚାଲିଲେ ନୋ ଅପସନ୍। ଆଉ ବହୁତ ଜଲ୍ଦି ଏଠୁ ଆଉ 10 କେଜି ଖଣ୍ଡେ ମାନେ ୱେଟ୍ ଗେନ୍ କରିକି ମୁଁ ଯିବି। ତ ଯାଇକିନା ଆହୁରି ବହୁତ କଷ୍ଟ କରିବାକୁ ପଡ଼ିବ ଖାଇ ଖାଇକି ପୁରା। ହଉ, ଏବେ ଟିକେ ଗୋରା ଦେଖାଗଲି, ଇଏରେ କାଳିଆ ଦେଖାଯାଉଥିଲି।
ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। Thanks for watching.